ସଂଘର୍ଷରେ ହାରିଗଲେ ହ୍ୟୁମାନ ସାଗର। ମାତ୍ର 36 ବର୍ଷ ବୟସରେ ବୁଜିଲେ ଆଖି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଲିଭର ଓ କିଡନୀ ଜନିତ ସମସ୍ୟାରେ ଥିଲେ ପୀଡ଼ିତ। 100ରୁ ଅଧିକ ସିନେମାରେ ଦେଇଥିଲେ ହିଟ୍ ଗୀତ। ବଲାଙ୍ଗୀରରେ ହେବ ଶେଷକୃତ୍ୟ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକରେ ଶୋକାକୁଳ ପରିବେଶ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଓ ବିରୋଧୀ ଦଳ ନେତା। କଳାକାର ଜଗତ ସ୍ତବ୍ଧ। ନିଜର ସୁରକ୍ଷା ମାଗିଲେ ହ୍ୟୁମାନଙ୍କ ମା। କହିଲେ, ମୋ ପୁଅକୁ ବ୍ୟବହାର କରିଛନ୍ତି କିଛି ଲୋକ, ଜଣେ ଝିଅ କରିଛି ବର୍ବାଦ। ସମୟ ଆସିଲେ ଖୋଲି କହିବି ସବୁକିଛି। ପପୁ ଓରଫ ଦିନେଶ ବେହେରା, ପ୍ରଶାନ୍ତ ଓ ଲୁଲୁ ମହାନ୍ତିଙ୍କ ବିରୁଦ୍ଧରେ ଆଣିଲେ ସାଂଘାତିକ ଅଭିଯୋଗ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ପାଇଁ ଭୁବନେଶ୍ୱରରେ ତିଆରି ଚାଲିଛି କାଠର ର୍ୟାମ୍ପ। ବୁଲି ଦେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟ। ଭକ୍ତମାନେ କିଭଳି ଶୃଙ୍ଖଳିତର ସହ ଧାଡ଼ିରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତା ଉପରେ ଫୋକସ୍। ବରଗଡ଼ ଧନୁଯାତ୍ରା ପାଇଁ ସରିଲା ଅଡିସନ। ନୂଆ କଂସଙ୍କ ପାଇଁ ଇଣ୍ଟରଭ୍ୟୁ ଦେଲେ 36 ଜଣ କଳାକାର। ବିଚାରକ ମଣ୍ଡଳୀର ଆଗରେ ଅଭିନୟ ସହ କରିଲେ ସଂଳାପ। ଆଜି ବାହାରିବ ରେଜଲ୍ଟ। ବିହାରରେ ନୂଆ ସରକାର ଗଠନ ନେଇ ତତ୍ପରତା। ପୁଣି ଥରେ ନୀତିଶ ହୋଇପାରନ୍ତି ବିହାର ସିଏମ୍। ନଭେମ୍ବର 20ରେ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏନ୍ଡିଏ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ପାଟନା ଗାନ୍ଧୀ ମଇଦାନରେ ପ୍ରସ୍ତୁତି ଜୋରଦାର।